ଗୋଟେ ର୍ୟୁମର ମଙ୍ଗରିଂ ର ରିପୋର୍ଟିଂ ଆସିଥିଲା ମିଡ଼ିଆରେ, ତ ସେଇଟା ଭେରିଫାଏ କରିବା ପାଇଁ ମୁଁ ନିଜେ ଉମରକୋଟ ଏରିଆରେ ଆସିଛି। କୌଣସି ବି ପ୍ରକାରରେ ଲୁଣର ସର୍ଟେଜ୍ ଏବେ ପର୍ଯ୍ୟନ୍ତ ଉମରକୋଟ ନା ହେଲେ ପୁରା ନବରଙ୍ଗପୁର ଜିଲ୍ଲାରେ ନାହିଁ। ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଅଛି और ଅନ୍ୟ ଇସେନ୍ସିଆଲ କମୋଡିଟିଜ୍ ବି ପର୍ଯ୍ୟାପ୍ତ ମାତ୍ରାରେ ଆଭେଲେବଲ୍ ଅଛି। ଯେଉଁମାନେ ରୁମର ମଙ୍ଗରିଂ କରିଛନ୍ତି, ସେମାନଙ୍କ ଉପରେ ଆମେ ଏଫଆଇଆର୍ କରିକି ତାଙ୍କ ଉପରେ କାରବାଇ କରୁଛୁ। और ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛି, କଲେକ୍ଟରଙ୍କ ଆଦେଶ ଅନୁସାରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠିତ ହେଇଛି और ସେ ସ୍କ୍ୱାଡ଼ର କାରବାଇ କରିକି ଗୋଟେ ଦୋକାନ ଉମରକୋଟରେ ସିଜ୍ ହେଇଛି। और ବି ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ସେ ଦୋକାନ ଗୁଡ଼ାକ ବି ସିଜ୍ ହେବ। ଯେଉଁ ମୋର ଡିସ୍କସନ୍ ଟ୍ରେଡ଼ ଆସୋସିଏସନ୍ ସହିତ ହେଉଛି, ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଆଭେଲେବଲ୍ ଅଛି ଉମରକୋଟ ଏରିଆରେ। ଜେନେରାଲ ପବ୍ଲିକକୁ ମେସେଜ ରହିବ, କୌଣସି ବି ପ୍ରକାରରେ ଚିନ୍ତା କରିବେ ନାହିଁ। ଲୁଣର और ଅନ୍ୟ ଗୁଡ଼ାକ ଯେଉଁ ଜିନିଷ ଅଛି, ତା'ର ପର୍ଯ୍ୟାପ୍ତ ମାତ୍ରାରେ ଆଭେଲେବିଲିଟି ଅଛି। କୌଣସି ବି ପ୍ରକାରରେ ଟ୍ରାନ୍ସପୋର୍ଟର ହିଣ୍ଡରାନ୍ସ ନାହିଁ କି ସପ୍ଲାଏ ଚେନ୍ର ହିଣ୍ଡରାନ୍ସ ନାହିଁ और ସେଇଟା ଆସୁରାନ୍ସ ସେମାନେ ଆମକୁ ଦେଉଛନ୍ତି। କୌଣସି ବି ପ୍ରକାରରେ ର୍ୟୁମରକୁ ଭିକ୍ଟିମ୍ ହେବାର ନାହିଁ, କୌଣସି ବି ପ୍ରକାରର ଗୁଜବର ବିଲିଭ୍ କରିବାର ନାହିଁ।